ଝିଅ ଦିବ୍ୟାଙ୍ଗ, ତଥାପି କାହା ଉପରେ ନିର୍ଭରଶୀଳ ନଥିଲେ। ସିଲେଇ ନିଜ ଗୁଜୁରାଣ ମେଣ୍ଟାଇ ଦେଉଥିଲା। ତଥାପି ଝିଅକୁ ବୋଝ ଭାବିଲେ ବାପା। ବିଷ ଦେଇ ଜୀବନରୁ ମାରିଦେବାକୁ ପିଶାଚ ବାପାର ଉଦ୍ୟମ। ଗଞ୍ଜାମ ଗୋଳନ୍ଥରା ପଦ୍ମପୁର ଗାଁରୁ ଏଭଳି ଖବର ଆସିଛି। ଗୁରୁତର ଝିଅ ବ୍ରହ୍ମପୁର ବଡ଼ ମେଡିକାଲ ଏମ୍କେସିଜିରେ ଭର୍ତ୍ତି ହୋଇଥିବା ବେଳେ ବାପାଙ୍କୁ ପୋଲିସ ଗିରଫ କରିଛି।
ଜନ୍ମ କଲା ବାପର ନାରକୀୟ କାଣ୍ଡ। ଝିଅକୁ ବିଷ ଦେବାକୁ ପଛାଇଲା ନାହିଁ ବାପା। ଗୋଳନ୍ଥରା ପଦ୍ମପୁର ଗାଁରେ ଦିବ୍ୟାଙ୍ଗ ଝିଅକୁ ବିଷ ଦେଇଦେଲା ବାପା। ଗୁରୁତର ଝିଅ ଡାଲମା ପାତ୍ର ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲର ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଘଟଣା ନେଇ ଅଭିଯୋଗ କରିଛନ୍ତି ମା ପାର୍ବତୀ ପାତ୍ର। ଝିଅ 10 ବର୍ଷ ହେଲା କେରଳରେ ରହିବା ସହ ସିଲେଇ କରି ଗୁଜୁରାଣ ମେଣ୍ଟାଉଛନ୍ତି। ଜୁଲାଇ 14ରେ ଘରକୁ ଆସିଥିଲେ ଡାଲମା। ଝିଅ ଘରେ ଏକୁଟିଆ ଥିବାବେଳେ ତାକୁ ମାରିବାକୁ ଉଦ୍ୟମ କରିଛନ୍ତି ବାପା ବାଲାଜୀ ପାତ୍ର।
ଘରେ ବିଷ ତ ଦେଇଦେଲା ଆଉ ହାତ ଦେଇକିରି ଆଉ ହାତ ମାଡ଼ଗୋଳ ଲାଗିଲା।
କ'ଣ ପାଇଁ?
ଗୋରି କାନା ବେଲକିରି କହୁଛି, ଗୋରି କାଇ ନାଇଁ କୋଉଠି ଅଛି।
ତମର କେତେଟା ଝିଅ?
ପାଞ୍ଚଟା।
କେତେଟା ଝିଅ ବିବାହ ହେଇଛନ୍ତି?
ବା ଚାରିଟା ବିବାହ ହେଇଛି।
ଇଏ?
ଇଏ ଆମ ପାଖରେ ଅଛି।
ଅବିବାହିତ ଦିବ୍ୟାଙ୍ଗ ଝିଅକୁ ବୋଝ ଭାବି ବାପା ମାରିବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ବାପାକୁ ଗିରଫ କରିଛି ପୋଲିସ। ଘଟଣା ନେଇ ଅଧିକ ତଦନ୍ତ ଚାଲିଛି।
ତେଣୁ ସେ କ'ଣ କଲା, 22 ତାରିଖ ଦିନ ରାତିରେ ତାକୁ ଗୋଡ଼ ହାତ ବାନ୍ଧି ତାକୁ ପେଷ୍ଟିସାଇଡ୍ ଜବରଦସ୍ତ ପିଆଇଲା। ପିଆଇଲା ପରେ ଝିଅ ପାଟି କରିଛି, ସାହି ପଡ଼ିଶା ଆସିଲେ। ସାହି ପଡ଼ିଶା ଆସିବା ପରେ ତାକୁ ଝିଅକୁ ଇମିଡ଼ିଏଟଲି ମେଡ଼ିକାଲ ନିଆହେଲା। ସିଏ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି। ଆଉ ତାର ବାପାକୁ ଆମେ ଆରେଷ୍ଟ କରିକି, ବାଲାଜୀ ପାତ୍ରକୁ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ଆଉ ଘଟଣାସ୍ଥଳରୁ ଗୋଟେ ପେଷ୍ଟିସାଇଡ୍ ବଟଲ ସିଜର କରିଛୁ।
ତଦନ୍ତ ପରେ ଘଟଣା ପଛରେ ଆଉ କ'ଣ ରହସ୍ୟ ରହିଛି ତାହା ଜଣାପଡ଼ିବ ବୋଲି କହିଛି ପୋଲିସ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।